ବନ୍ଧୁଗଣ, ଆପଣ ଜୀବନରେ କୌଣସି ଏକ ଅଜଣା ବ୍ୟକ୍ତିଙ୍କୁ ନିଶ୍ଚୟ ଭଲ ପାଉଥିବେ। ଯିଏ ଦିନେ ଅଜଣା ଥିଲା ସେ କେବେ ନିଜର ହୋଇଯାଏ ତାହା ଜାଣି ହୁଏ ନାହିଁ। କିନ୍ତୁ ଅନେକ ସମୟରେ ମଣିଷ ପ୍ରେମରେ ଧୋକା ଖାଇଥାଏ। କାହାକୁ ନିଜର ସଚ୍ଚା ପ୍ରେମ ମିଳିଥାଏ ତ ଆଉ କାହାକୁ ପ୍ରେମରେ ଛଳନା ମିଳିଥାଏ। ଆଜି ଆମେ ଜାଣିବା ସତ ପ୍ରେମ କରୁଥିବା ମଣିଷଙ୍କ ପାଖରେ କେଉଁ କେଉଁ ଲକ୍ଷଣ ଦେଖାଯାଇଥାଏ। ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। 1, କୌଣସି ବ୍ୟକ୍ତି ଆପଣଙ୍କ ସହ କଥା ହେବା ପାଇଁ ସାରା ଦିନ ଅପେକ୍ଷା କରି ରହିଥାଏ, ତେବେ ଜାଣିନିଅନ୍ତୁ ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ସେ ଆପଣଙ୍କୁ ସଚ୍ଚା ମନରୁ ଭଲ ପାଉଛନ୍ତି ଆଉ ଭଲ ଜୀବନସାଥୀ ମଧ୍ୟ ସେହି ବ୍ୟକ୍ତି ହୋଇପାରିବ। 2, ଭଲ ପାଉଥିବା ମଣିଷଟି ଯେତେବେଳେ କାନ୍ଦିଥାଏ, ଯେବେ ତା'ର ସାଥୀ କାନ୍ଦିଥାଏ କିମ୍ବା ତା ସାଥିରେ ଦୁଃଖରେ ଦୁଃଖୀ ହୋଇଥାଏ। ଅନ୍ୟପଟେ ସେହି ବ୍ୟକ୍ତି ଯେବେ ବି ଆପଣଙ୍କୁ ବିଚଳିତ ବା ଅଶାନ୍ତ ହେବାର ଦେଖନ୍ତି, ସେ ମଧ୍ୟ ସେହିଭଳି ହୋଇଯାଆନ୍ତି। ତେବେ ଏହି ଲକ୍ଷଣ ଦେଖାଗଲେ ଜାଣିବେ କି ସେ ବ୍ୟକ୍ତି ଆପଣଙ୍କୁ ସତ୍ ହୃଦୟରୁ ଚାହିଁଥାନ୍ତି। 3, ଯେଉଁ ବ୍ୟକ୍ତି ଆପଣଙ୍କ ପାଇଁ ତାଙ୍କର ସବୁକିଛି ଭୁଲି ଯାଇଥାନ୍ତି, ଯଦି ଆପଣଙ୍କ ପାଇଁ ତାଙ୍କର ନିଦ ହଜିଯାଇଛି, ତେବେ ସେହି ବ୍ୟକ୍ତି ଆପଣଙ୍କୁ ସଚ୍ଚା ଭଲ ପାଉଛନ୍ତି। 4, ଯଦି କେହି ଆପଣଙ୍କୁ ଗାଇଡ଼ କରୁଛନ୍ତି ବା ଚିଲାଉଛନ୍ତି, ଯେମିତିକି ଆପଣ ନିଜର ଧ୍ୟାନ ରଖୁନାହାନ୍ତି, ଆପଣ ଠିକ୍ ସମୟରେ ଖାଉନଥିବେ ଇତ୍ୟାଦି, ତେବେ ଜାଣିବେ କି ସେହି ବ୍ୟକ୍ତି ଆପଣଙ୍କୁ ସଚ୍ଚା ମନରୁ ଭଲ ପାଉଛନ୍ତି। 5, ଯଦି କେହି ବ୍ୟକ୍ତି ଅଧିକ ଖୁସି ହୋଇଥାନ୍ତି ଯେବେ ଆପଣଙ୍କ ଆୱାଜ ଶୁଣିଥାନ୍ତି ଓ ଆପଣଙ୍କର ନାଁ ଶୁଣିକି, ତେବେ ସେ ଆପଣଙ୍କୁ ନେଇ ବହୁତ ସିରିୟସ୍ ହୋଇଥାନ୍ତି, ତେବେ ଜାଣିବେ କି ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। 6, ଯେଉଁ ବ୍ୟକ୍ତି ଆପଣଙ୍କୁ ବୁଝିପାରିଥାନ୍ତି ବା ବୁଝିବାକୁ ଚେଷ୍ଟା କରିଥାନ୍ତି, କିମ୍ବା ଯେବେ ଦୁନିଆ ଆପଣଙ୍କ ବିରୋଧରେ ହୋଇଥିବ କିନ୍ତୁ ସେ ଆପଣଙ୍କ ସପକ୍ଷରେ ଥିବେ, ତେବେ ଜାଣିବେ ସେ ଆପଣଙ୍କୁ ବହୁତ ଭଲ ପାଇଥାନ୍ତି। 7, ଯେଉଁ ବ୍ୟକ୍ତି ଆପଣଙ୍କ ଫିଲିଙ୍ଗସକୁ ଓ କଥାକୁ ସମ୍ମାନ ଦେଇଥାନ୍ତି ଓ ଆପଣଙ୍କୁ ଇଜ୍ଜତ ଦେଇଥାନ୍ତି, ସେ ଆପଣଙ୍କୁ ସଚ୍ଚା ମନରୁ ଚାହିଁଥାନ୍ତି ଓ ଭଲ ପାଇଥାନ୍ତି। 8, ପ୍ରେମ କରୁଥିବା ମଣିଷଟି ଆପଣଙ୍କ ଖୁସି ପାଇଁ ନିଜର ସବୁକିଛି ତ୍ୟାଗ କରିଥାନ୍ତି, ସେ ନିଶ୍ଚୟ ସଚ୍ଚା ପ୍ରେମୀ ହୋଇଥାନ୍ତି।